ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତମ ଏଜୁକେସନ ବହିର ରୁଷୋଙ୍କ ବିଷୟରେ ଆଲୋଚନା କରୁଥିଲା। ପୂର୍ବ ଭିଡ଼ିଓରେ ଆମେ ରୁଷୋଙ୍କର ଜୀବନୀ, ରୁଷୋ କେଉଁ କେଉଁ ପୁସ୍ତକ ସବୁ ରଚନା କରିଥିଲେ ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସେ ଭିଡ଼ିଓକୁ ପ୍ରଥମେ ଦେଖିଦିଅ, ଯାହାଦ୍ୱାରା ତମମାନେ ଆଜିର ଭିଡ଼ିଓ ମଧ୍ୟ ଭଲସେ ବୁଝିପାରିବ। ବୁଝିହେଲା? ଚାଲ ଏବେ ଆମେ ରୁଷୋଙ୍କର ସେ ଅବଦାନ କଣ କଣ ଦେଇଛନ୍ତି ଶିକ୍ଷା ଜଗତକୁ ସେ ବିଷୟରେ ଆଲୋଚନା କରିବା। ଶିକ୍ଷା ଜଗତକୁ ରୁଷୋଙ୍କର ଅବଦାନ। ଦେଖ, ତମମାନେ ଜାଣିଛ ରୁଷୋ ଜଣେ ଦାର୍ଶନିକ ଓ ଶିକ୍ଷାବିତ୍ ଥିଲେ। ତ ଦାର୍ଶନିକ ଓ ଶିକ୍ଷାବିତ୍ ହିସାବରେ ଯଦି ଆମେ ଦେଖିବା, ରୁଷୋଙ୍କର ଚିନ୍ତାଧାରା ବାସ୍ତବବାଦୀ ଥିଲେ। ବାସ୍ତବବାଦୀ ବୋଲେ ସେ ବାସ୍ତବ ଘଟଣା ଉପରେ ବେଶୀ କଣ ଦଉଥିଲେ? ଗୁରୁତ୍ୱ ଦଉଥିଲେ। ଗୋଟେ ଶିକ୍ଷାର୍ଥୀକୁ କେମିତି ଯଦି ଆମେ ଶିଖେଇବା ସେ ପ୍ରକୃତରେ, ବୁଝିହେଲା କି ନାହିଁ, ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବ, ସେ ଉପରେ ସେ କଣ କରୁଥିଲେ? ଗୁରୁତ୍ୱ ଦଉଥିଲେ। ଚାଲ ଦେଖ, ସେ ତାଙ୍କର ଅବଦାନ ଗୁଡ଼ିକ ଗୋଟେ ପରେ ଗୋଟେ ପଏଣ୍ଟ ବାଇ ପଏଣ୍ଟ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିପାରିବ ଯେ ସେ ପ୍ରକୃତ ଘଟଣା, ବାସ୍ତବ ଘଟଣା ଗୁଡ଼ିକ ସେ କହୁଥିଲେ। ବୁଝିହେଲା? ଚାଲ ଦେଖ, ତ ପ୍ରଥମ ପଏଣ୍ଟ ହଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ସାର୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବୋଲେ କଣ? ସେ ଶିକ୍ଷାର୍ଥୀକୁ କେନ୍ଦ୍ରରେ ରଖି, ଅର୍ଥାତ ହଉଛି କଣ ନା ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। କୋଉଥିରେ ନା ଶିକ୍ଷାରେ। ଯେତେବେଳେ ଶିକ୍ଷା ଦିଆଯିବ ସେ ସମୟରେ ଶିକ୍ଷାର୍ଥୀ କେନ୍ଦ୍ର ରହିବ, ମୁଖ୍ୟ ଭୂମିକା ଗ୍ରହଣ କରିବ। ଚାଲ ଏବେ ଆମେ ବୁଝିବା ସେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା କଣ। ଚାଲ ଏବେ ଦେଖ, ଯେତେବେଳେ ଶିଶୁ ବାଲ୍ୟ ଅବସ୍ଥାରେ ଥାଏ, ବାଲ୍ୟ ଅବସ୍ଥା ବୋଲେ ଯେତେବେଳେ ଛୋଟ ଅବସ୍ଥାରେ ଥାଏ, ସେ ସମୟରେ ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶ କେମିତି ହେବ? ସାର୍, ଅନ୍ତର୍ନିହିତ ଗୁଣାବଳୀ ବୋଲେ କଣ ନା ସେ ଶିଶୁର ଭିତରେ ଥିବା ଯୋଉଟା ଲୁଚି ରହିଥିବା ଗୁଣ ଗୁଡ଼ିକ କେମିତି ବିକାଶ ହେବ, ସେ ଉପରେ ରୁଷୋ ବହୁତ ଗୁରୁତ୍ୱ ଆରୋପ ଦେଇଥିଲେ। କେବଳ ଏତିକି ନୁହେଁ, ରୁଷୋ ପ୍ରଥମ ଶିକ୍ଷାବିତ୍ ଥିଲେ ଯିଏକି ବାଲ୍ୟାବସ୍ଥାର, ସେ ଶିଶୁର ବାଲ୍ୟ ଅବସ୍ଥାରେ ତାର କଣ ଆବଶ୍ୟକତା ହଉଛି, ତାର କଣ ଇଚ୍ଛା ହଉଛି, ତାର ପ୍ରବୃତ୍ତି କଣ, ପ୍ରକୃତି କଣ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦଉଥିଲେ। ଅର୍ଥାତ୍ କହିବାକୁ ଗଲେ ସେ କହୁଥିଲେ ଯେ ଯେତେବେଳେ ଶିଶୁଟିଏ ଛୋଟ ଥାଏ, ତାର ଇଚ୍ଛା, ତାର ଆବଶ୍ୟକତା, ସେ କଣ ଚାହେଁ, ସେଟା ବଡ ମାନଙ୍କ ଠାରୁ ବା ଅନ୍ୟମାନଙ୍କ ଠାରୁ ଭିନ୍ନ। ଦେଖ, ଗୋଟେ ଶିଶୁଟିଏ ଯାହା ଚାହୁଁଛି, ତାର ଯାହା ଇଚ୍ଛା ହଉଛି, ତ ଆମେମାନେ ବି ତାହା ଚାହୁଁଛୁ କି? ତାହା ଚାହୁଁନେ। ତ ସେଇଟା ସେ କହୁଛନ୍ତି ଯେ କଣ ଗୋଟେ ଶିଶୁଟିଏ ତାର ଯେତେବେଳେ ଛୋଟ ଥାଏ, ତାର ଇଚ୍ଛା, ତାର ଆବଶ୍ୟକତା, ତା ପ୍ରବୃତ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ ଥାଏ। ତ ତାର ଯାହା ଆବଶ୍ୟକତା ଅଛି ତା ଅନୁସାରେ ଯଦି ଆମେ ତାକୁ କଣ କରିବା, ଶିକ୍ଷା ଦେବା, ତାକୁ ଯଦି ସେଇଠି ଶିଖେଇବା, ତାହେଲେ ସେଇ ଶିକ୍ଷାଟା ବହୁତ ଫଳପ୍ରଦ ହୋଇଥାଏ। ତେଣୁ ତା କଣ ବାଲ୍ୟାବସ୍ଥାର ସମୟ ଗୋଟେ ଶିକ୍ଷାର୍ଥୀ ପାଇଁ ବହୁତ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେଇ ବାଲ୍ୟ ଅବସ୍ଥାକୁ ଆମେ କଣ କରିବାନି କହିଲ? ଅଣଦେଖା କରିବାନି। ଆମେ ସେଇ ସମୟରେ ଭଲସେ ଶିକ୍ଷାର୍ଥୀକୁ ଶିକ୍ଷଣ ପ୍ରଦାନ କରିବା, ଯାହାଫଳରେ ସେ ଶିକ୍ଷାର୍ଥୀ ଭଲସେ କଣ ହେଇପାରିବ, ଫଳପ୍ରଦ ଲାଭ କରିବ। ବୁଝିହେଲା? ଶିକ୍ଷାର୍ଥୀକୁ ଯଦି ଯାହା ଇଚ୍ଛା କରୁଛି ତା ଅନୁସାରେ ଯଦି ଆମେ ଶିଖେଇଲା, ତାହାକୁ ହିଁ କୁହାଗଲା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ତ ପ୍ରଥମ ପଏଣ୍ଟଟାକୁ ମୁଁ ଆଶା କରୁଛି ତମମାନେ ଭଲସେ ବୁଝି ଯାଇଥିବ। ତାପରେ ଆମେ ଦେଖିବା second point. Second point sir କଣ? ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷା। ସାର୍, ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷା ବୋଲେ କଣ? ଦେଖ, ରୁଷୋ ଘୋଷିକି ମୁଖସ୍ଥ କରି ମନେ ରଖିବାକୁ ନାପସନ୍ଦ କରୁଥିଲେ। ଦେଖ ପିଲାମାନେ, ତମମାନେ ବି ଥିବ, ବହୁତ ପିଲା କଣ କରୁଥିବ, ଘୋଷି ଦଉଥିବ। ପିଲାମାନେ, ଘୋଷିଲେ କେତେ ଦିନ ତକ ମନେ ରହିବ? ମନେ ରଖିପାରିବ? ମନେ ରଖିପାରିବନି। ତ ସେଇଟା ସେ ରୁଷୋ କହୁଥିଲେ ଘୋଷିକି ମନେ ରଖ ନାହିଁ। ସେ କହୁଥିଲେ ଯେ ଗୋଟେ ପିଲାକୁ ପିଲା ପରି ବଞ୍ଚି ରହିବା ଦରକାର। ସାର୍, ପିଲାକୁ ପିଲା ପରି ବଞ୍ଚି ରହିବା ଅର୍ଥାତ ହଉଛି କଣ? ଦେଖ, ଗୋଟେ ପିଲା ସଦା ସର୍ବଦା କଣ ଚାହିଁଥାଏ? ଖେଳିବା ଚାହିଁଥାଏ। ହେଲା, ଖେଳ ହଉଛି ଗୋଟେ ପିଲାର ସହଜାତ ପ୍ରବୃତ୍ତି। ତେଣୁ ସେ ଖେଳିବ, ବିଭିନ୍ନ କାର୍ଯ୍ୟରେ ନିଜକୁ ସାମିଲ କରିବ। କେବେ ବି ଗୋଟେ ଶିଶୁଟିଏ ନୀରବରେ ବସିପାରିବ କି? ବସିପାରିବ ନାହିଁ। ତେଣୁ ଯେତେବେଳେ ସେ ଖେଳୁଛି, ତ ସେଇ ସମୟରେ ତାକୁ ବିଭିନ୍ନ ଖେଳ ଭିତ୍ତିକ ଶିକ୍ଷଣ ଗୁଡ଼ିକ ପ୍ରଦାନ କରିବ। ସେ ଖେଳି ଖେଳି ବିଭିନ୍ନ ଯେମିତି ଜିନିଷ ଗୁଡ଼ିକ ଶିଖିବ, ଏ ଉପରେ ଆମେ କଣ କରିବା? ଗୁରୁତ୍ୱ ଦେବା। ଯଦି ସେ ଖେଳୁଛି ଆଉ ଯଦି ତାକୁ ଆମେ ସେଇ ଖେଳରେ ବାଧା ଦେବା, ତାହେଲେ ସେ ବିରକ୍ତ ପ୍ରକାଶ କରିବ। ହେଲା, ଆଉ ତାର ଯୋଉ ଜାଣିବାର ଶକ୍ତି ଅଛି ସେ ଶିଶୁର, ବା ତାର ଯୋଉ ଜିଜ୍ଞାସା ଅଛି, ସେଇଟା କଣ ହବ କହିଲ? କମିଯିବ। ଆଉ ସେ ଜାଣିବାର ଶକ୍ତି ତାର ବୃଦ୍ଧି ହେଇପାରିବନି। ତେଣୁ ଆମେ ତାକୁ କଣ କରିବାନି କହିଲ ନା ବାଧା ଦେବାନି। ଗୋଟେ ଶିଶୁ ସଦା ସର୍ବଦା ଚାହିଁଥାଏ ଯେ ସେ ତାକୁ କେହି ନ ବତାନ୍ତୁ, ସେ ନିଜେ ହିଁ ସବୁ ଜିନିଷ କରିଥାଏ, କରୁ। ବୁଝିହେଲା କି? ଆଉ ସେଥିପାଇଁ ସେ ପରୀକ୍ଷା ନିରୀକ୍ଷା କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହଉ। ବୁଝିଲା? ଯାହାକୁ ଆମେ କଣ କହିଥାଉ କହିଲ ନା ଯାହାକୁ ଆମେ ଆବିଷ୍କାର ପଦ୍ଧତି ବୋଲି କହିଥାଉ। ତ ଗୋଟେ ଶିଶୁ ସଦା ସର୍ବଦା ଚାହିଁଥାଏ ସେ ନିଜେ ସବୁ ଜିନିଷ କରିବା ପାଇଁ, ପରୀକ୍ଷା ନିରୀକ୍ଷା କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଚାହିଁଥାଏ। ତେଣୁ ଆମେ ସେ ଶିଶୁକୁ କଣ କରିବା? ବିଭିନ୍ନ ଖେଳ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ତାକୁ ଶିକ୍ଷା ଦେବା, ଯାହାଦ୍ୱାରା ସେ ଶିକ୍ଷାଟାକୁ ସେ ଭଲ ଭାବରେ ପୁରାପୁରି ଆନନ୍ଦର ସହିତ କରିବ ଆଉ ସେ ଜଲ୍ଦି ଶିଖିପାରିବ, ଶିକ୍ଷାର୍ଥୀର ଶିକ୍ଷଣ ମଧ୍ୟ ଫଳପ୍ରଦ ହବ। ବୁଝିହେଲା? ତ ସେକେଣ୍ଡ ପଏଣ୍ଟ ମଧ୍ୟ ଆମେ ଜାଣିଲା ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷା କଣ। ବୁଝିହେଲା କି ନାଇଁ? ତାପରେ ଆମେ ଦେଖିବା third point. Sir, third point କଣ? ସମାଜ ଭିତ୍ତିକ ଶିକ୍ଷା। ରୁଷୋ ମଧ୍ୟ ସମାଜ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଦେଖ, ଆମେ ଯୋଉ ଶିକ୍ଷା ଲାଭ କରୁଛୁ, ସେଇ ଶିକ୍ଷା ଗୁଡ଼ିକ ଆମେ କୋଉଠି ୟୁଜ କରିବା, କୋଉଠି ପ୍ରୟୋଗ କରିବା? ଏ ସମାଜରେ ପ୍ରୟୋଗ କରିବା। ବୁଝିଲେ? ତେଣୁ ସେ ସମାଜ ଭିତ୍ତିକ ଶିକ୍ଷା ଉପରେ ମଧ୍ୟ କଣ କରିଥିଲେ? ଗୁରୁତ୍ୱ ଦଉଥିଲେ।
ସେ କହୁଥିଲେ ଯେ ଗୋଟେ ସମାଜରେ ବଞ୍ଚି ରହିବା ପାଇଁ ଗୋଟେ କୌଶଳ ଅଛି, ସମସ୍ତେ ଭଲ ଭାବରେ ବଞ୍ଚି ପାରନ୍ତିନି, ସେ କୌଶଳଟା ଶିକ୍ଷାର୍ଥୀମାନଙ୍କୁ ଶିଖେଇବା ଦରକାର। କିଏ କହୁଥିଲେ? ରୁଷୋ କହୁଥିଲେ। ତେଣୁ ରୁଷୋ କହୁଛନ୍ତି ତାଙ୍କର କେବଳ ତାଲିମ ମାଧ୍ୟମରେ ତାଙ୍କର ମାନସିକ ବୃଦ୍ଧିକୁ ଆମେ ଗୁରୁତ୍ୱ ଦେବାନି, ତାଲିମ ଦେବା ହେଲା, ତାଙ୍କୁ ଖାଲି ଶିଖେଇ ଦେବା ସେ ଉପରେ ଦେବାନି, ତାଙ୍କୁ ବିଭିନ୍ନ କାର୍ଯ୍ୟ ଦେବା, ସେ କାର୍ଯ୍ୟ ଗୁଡ଼ିକ ପୁଣି କୋଉ ସହିତ ଜଡ଼ିତ ଥିବ ନା ସମାଜ ସହିତ ଜଡ଼ିତ ଥିବ, ସେମିତି କାର୍ଯ୍ୟ ଗୁଡ଼ିକ ଦେବା, ଯାହାଦ୍ୱାରା ସେ କାର୍ଯ୍ୟ ଗୁଡ଼ିକ କରି ସେମାନେ କଣ କରିବେ କହିଲ, ସମାଜରେ ଗୋଟେ ବଞ୍ଚିବାର ଶୈଳୀ ଜାଣିପାରିବେ, ବଞ୍ଚିବାର ଗୋଟେ କୌଶଳ ଜାଣିପାରିବେ, ଯାହାଫଳରେ କଣ ହବ କହିଲ, ସମାଜର ଉନ୍ନତି ହେବ ଆଉ ସେ ଶିକ୍ଷାର୍ଥୀର ମଧ୍ୟ ଉନ୍ନତି ହେବ। ବୁଝିଲା? ତା ସହିତ ସେ କହୁଥିଲେ ଯେ ତାଙ୍କ ମତରେ, ରୁଷୋଙ୍କ ମତରେ ପ୍ରତ୍ୟେକ ମଣିଷ କଣ ପ୍ରକୃତିରେ ହିଁ ବଞ୍ଚିଥାନ୍ତି, ତେଣୁ ପ୍ରତ୍ୟେକ ମଣିଷ ନିଜର ପରିଶ୍ରମ ବଳରେ ଏ ସମାଜ ପାଇଁ କିଛି କରିବା ଉଚିତ। ଯଦି ଆମେ ଠିକ ସେ ପଢିଥିବା, ଠିକ ସେ ଯଦି ଶିକ୍ଷା ଲାଭ କରିଥିବା, ତାହେଲେ ତମମାନେ ମଧ୍ୟ କିଏ ପୋଲିସ ହବ, କିଏ କୋଉ ଅଫିସର ହବ, ଯେତେବେଳେ ସେ ଅଫିସର ହେବ ତମମାନେ କଣ କରିବ, ଏଇ ସମାଜ ପାଇଁ ହିଁ କାମ କରିବ, ତ ସମାଜର ମଙ୍ଗଳ କରିବ। ତେଣୁ ସେ କହୁଛନ୍ତି ଯେ ଏଇ ସମାଜ ପାଇଁ ପ୍ରତ୍ୟେକ ମଣିଷ କିଛି ନା କିଛି ନିଜ ପରିଶ୍ରମ ବଳରେ କରିବା ଉଚିତ। ତ ସମାଜ ଭିତ୍ତିକ ଶିକ୍ଷା ମଧ୍ୟ ତମମାନେ ଭଲସେ ବୁଝିପାରିଥିବ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ହଉଛି କଣ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ। ତାଙ୍କର ଯୋଉ ମନସ୍ତାତ୍ତ୍ୱିକ ମାଇଣ୍ଡ ମଧ୍ୟ ବହୁତ ବଢିଆ ଥିଲା। ତ ପୂର୍ବରୁ ଆମେ ଜାଣିଲା ଯେ ରୁଷୋ ଜଣେ ଦାର୍ଶନିକ ଆଉ ଶିକ୍ଷାବିତ ଭାବରେ ବହୁତ ଜଣାଶୁଣା, ତା ସହିତ ମଧ୍ୟ ସେ ଜଣେ ତାଙ୍କର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ କେତେ ଉଚ୍ଚକୋଟୀର, ଏଇଟା କେବଳ ଆମେ ଯଦି ତାଙ୍କର ପୁସ୍ତକ ଗୁଡ଼ିକ ପଢିବା ତାହେଲେ ଆମେ ଭଲସେ ଜାଣିପାରିବା। ବୁଝିହେଲା? ତ ସେ ତାଙ୍କର ପୁସ୍ତକ ଗୁଡ଼ିକରେ ଲେଖିଥାନ୍ତି ଯେ ବ୍ୟକ୍ତିଗତ ଭିତରେ ପାର୍ଥକ୍ୟ କେମିତି, ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ପାର୍ଥକ୍ୟ କଣ, ସେ ବ୍ୟକ୍ତିର କଣ ହବ, ବୃଦ୍ଧି କେମିତି ହବ, ବିକାଶ କେମିତି ହବ, ସେ ବ୍ୟକ୍ତି ତାଠି କାର୍ଯ୍ୟ କରିବା ପାଇଁ କେମିତି ଉତ୍ସାହ ଜାଗ୍ରତ ହବ, ସେ ପୁରାପୁରି ଏସବୁ ବିଷୟରେ ପରୀକ୍ଷା ନିରୀକ୍ଷା କରି ବହୁତ କଣ କରିଥାନ୍ତି, ଗୁରୁତ୍ୱ ଦେଇଥାନ୍ତି ଆଉ ସେଗୁଡ଼ିକ ଲେଖିଥାନ୍ତି। ତ ଏଇଠୁ ଆମେ ଜାଣିପାରିଲା ରୁଷୋ କେବଳ ଜଣେ ଶିକ୍ଷାବିତ ଆଉ କଣ କହିଲ ନା ଦାର୍ଶନିକ ହିସାବରେ ମଧ୍ୟ ଜଣାଶୁଣା ନୁହନ୍ତି, ସେ ଜଣେ ଉଚ୍ଚ କୋଟିର ମାନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ମଧ୍ୟ ତାଙ୍କର ବହୁତ ଉଚ୍ଚ କୋଟିର ବୋଲି ଜଣା ପଡିଥାଏ। ତ ଏଇ ପଏଣ୍ଟ ମଧ୍ୟ ତମେ ଜାଣିପାରିଲ। ତାପରେ ହଉଛି ବାସ୍ତବ ବସ୍ତୁର ଅଭିଜ୍ଞତା। ସାର୍, ବାସ୍ତବ ବସ୍ତୁର ଅଭିଜ୍ଞତା ବୋଲେ କଣ ହେଲା? ତ ରୁଷୋ ପ୍ରତିକୃତି ବଦଳରେ ବାସ୍ତବ ବସ୍ତୁକୁ ଯଦି ଶିକ୍ଷାର୍ଥୀ ସହିତ ପରିଚିତ କରିବା ତାହେଲେ ଶିକ୍ଷାର୍ଥୀ ବହୁତ ଫଳପ୍ରଦ ଲାଭ କରିବ ବୋଲି ସେ କହନ୍ତି। ସାର୍, ପ୍ରତିକୃତି କଣ, ବାସ୍ତବ ଜିନିଷ କଣ? ଦେଖ, ତମକୁ ଯଦି କୋଣାର୍କ ବିଷୟରେ ପଢାଯିବ, ତମକୁ କୋଣାର୍କର ଚିତ୍ର ଦେଖାଯିବ ଆଉ ତମକୁ ଡାଇରେକ୍ଟ କୋଣାର୍କକୁ ନେଇକି ଯାଇକି ସେଇଠି ପାଠ ପଢାଯିବ, ତ ତମମାନେ ଶୀଘ୍ର କୋଉଟା ବୁଝିପାରିବ? ତମେ ଫଟୋ ଦେଖିଲେ ଶୀଘ୍ର ବୁଝିପାରିବନି। ତମକୁ ଯଦି କଣ କରାଯିବ କହିଲ, ଡାଇରେକ୍ଟ ଯାଇକି ସେଇ କୋଣାର୍କ ଆଗରେ ତାର ସବୁ ଜିନିଷ କୁହାଯିବ, ତାହେଲେ ତମମାନେ କଣ କରିବ, ଭଲସେ ବୁଝିପାରିବ। ତ ବାସ୍ତବ ଜିନିଷ କୋଉଟା? ବାସ୍ତବ ହଉଛି କୋଣାର୍କ ତମେ ଯାଇକି ଡାଇରେକ୍ଟ ଦେଖିଲ, ଆଉ ତୁମର କଣ ପ୍ରତିକୃତି କୋଉଟା, ତମେ ତାର ପ୍ରତିଛବିଟେ ଦେଖିଲ, ହେଲା, ତମେ ଚିତ୍ରଟେ ଦେଖିଲ। ତେଣୁ ସେ କହୁଛନ୍ତି ଏ ପ୍ରତିକୃତି ବଦଳରେ ତମେ ଯାଇକି ବାସ୍ତବ ଜିନିଷ ଦେଖିଲେ ଗୋଟେ ଶିକ୍ଷାର୍ଥୀ ସେ ଭଲସେ ତାକୁ କଣ କରିପାରିବ, ବୁଝିପାରିବ ଆଉ ତାକୁ କଣ କରିବ, ମନେ ରଖିପାରିବ, ହେଲା। ତେଣୁ ସେ କହିଲେ ବାସ୍ତବ ବସ୍ତୁର ଅଭିଜ୍ଞତା ଯଦି ଦେବା ଶିକ୍ଷାର୍ଥୀକୁ, ତାର ଶିକ୍ଷଣ ବହୁତ ଫଳପ୍ରଦ ହେଇଥାଏ। ବୁଝିହେଲା କି ନି? ତ ତମମାନେ ପୁରାପୁରି ସବୁଜ ପଏଣ୍ଟ ମୁଁ ଆଶା କରୁଛି ଭଲସେ ବୁଝିପାରିଥିବ। ବୁଝିହେଲା? ତ ପିଲାମାନେ, ତମେ ଯଦି ଆମ ଭିଡିଓକୁ ପସନ୍ଦ କରୁଛ ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ ଓ ଅଧିକରୁ ଅଧିକ ତମ ସାଙ୍ଗସାଥି ଯେତିକି ଅଛନ୍ତି ସମସ୍ତଙ୍କୁ ଏ ଭିଡିଓଟାକୁ ମଧ୍ୟ ସେୟାର କର। ବୁଝିହେଲା? ଧନ୍ୟବାଦ।